ଆମେ କ୍ଲିକ୍ କରିବା, ଏଠି ଆମେ ଦେଇଦେବା ପାସୱାର୍ଡ ଆଇଡି ଦେଇକରି ଆମେ ସର୍ଭିସ କୋଡର ବାହାରକୁ ପଳେଇଯିବା। ତେଣୁ ଆମେ ଏଠି ଲଗ୍ଇନ୍ ପରେ କ୍ଲିକ୍ କରିବା। ଆପଣଙ୍କର କ'ଣ ପାଇଁ କାଷ୍ଟ ସାର୍ଟିଫିକେଟଟା ରିଜେକ୍ଟ ହେଉଛି, ରିଜେକ୍ଟର ମୁଖ୍ୟ ରିଜିନଟା କ'ଣ ମୁଁ ଆପଣଙ୍କୁ ଜଣେଇବି ଏ ଭିଡ଼ିଓରେ। ଚାଲନ୍ତୁ, ମୁଁ ଆଗ ଲଗ୍ଇନ୍ କରିସାରେ, ତାପରେ କହିଦେବି ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଉଛି, କାଷ୍ଟ ସାର୍ଟିଫିକେଟ କ'ଣ ପାଇଁ ରିଜେକ୍ଟ ହେଉଛି। ମୁଖ୍ୟ କାରଣ ମୁଁ ଦୁଇଟି କାରଣ ଏବେ କହିବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏଇ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କର କାଷ୍ଟ ସାର୍ଟିଫିକେଟ ଦୁଇଟି କରିଥିଲେ, ସେ ଦୁଇଟି ସାର୍ଟିଫିକେଟ ରିଜେକ୍ଟ ହେଇଛି। କାହିଁକି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ମୁଁ କହିଦେଉଛି ଆପଣଙ୍କୁ। ସେଇ ଭୁଲ କରିବେ ନାହିଁ। ସେ ଭୁଲ କଲେ ଆପଣଙ୍କର ମଧ୍ୟ ରିଜେକ୍ଟ ହେବ। ଆପଣ ମଧ୍ୟ ସେ ଭୁଲ କେବେ କରିବେନି। ଆପଣ କଲେ ଆପଣଙ୍କର ମଧ୍ୟ ରିଜେକ୍ଟ ହେବ। ଦେଖନ୍ତୁ, ଏଇ ଯେଉଁ 5 ନମ୍ବର ସିରିଏଲରେ issue of SEBC certificate, certificate number ଏଇଆ 11, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ହେବା କଥା, କିନ୍ତୁ ରିଜେକ୍ଟ ହେଇଛି। ରିଜେକ୍ଟ କ'ଣ ପାଇଁ ହେଇଛି? ଚାଲନ୍ତୁ, ଏ ଭ୍ୟୁ ଉପରେ ଦେଖିବା। କିଏ ରିଜେକ୍ଟ କରିଛି ନା report of verification and disposal ଏଇ ରିଜେକ୍ଟ କରିଛନ୍ତି। ଏଇ ରିଜେକ୍ଟ କ'ଣ ନା ଏଇଠି କ'ଣ ଲେଖା ହେଇଛି? As per RI report, this application does not submit guideline document. କାରଣ ଆର୍ଆଇ ଯୋଉ ସବମିଟ୍ କରିବା କଥା ଯୋଉ ଡକୁମେଣ୍ଟରେ, ସେ ଡକୁମେଣ୍ଟ ଆପଣ ଦେଇନଥିବାରୁ ଆପଣ ସେଥିପାଇଁ ରିଜେକ୍ଟ କରାଯାଇଛି। ଦେଖିବା, ଭ୍ୟୁ ଉପରେ ଆମେ କ୍ଲିକ୍ କରିବା। ଭ୍ୟୁ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଟା ଏଇ ଜଣଙ୍କର ନାଁ, ଏଇ ଝିଅ ଜଣେ ବା ଏଇ ଯୋଉ ପିଲା ଯୋଉ କରିଛି, ଆପ୍ଲାଏ କରିଛି, ଏହାର କ'ଣ ପାଇଁ କଟିଛି ନା ଏହାର ଦେଖନ୍ତୁ, ଏଠି ତ ଆମେ ଆଇଡି ପ୍ରୁଫ୍ ଦେଲେ, ଆଇଡି ପ୍ରୁଫ୍ ଯେମିତି ଦେବା କଥା ଠିକ ଦିଆଯାଇଛି, କିନ୍ତୁ କୋଉଠି କଟିଛି ଏଠି? ଏଠି ଏଇ ଯୋଉ ପଟ୍ଟାରେ କଟିଛି, ଆରଓଆର ରେ କଟିଛି। କେମିତି କ'ଣ ଆରଓଆର ରେ କଟିଛି? ମୁଖ୍ୟତଃ ମନେ ରଖିବେ, ଯେତେବେଳେ ଆରଓଆର ଆପଣ ଦେବେ, ଘରବାଡ଼ି ପ୍ଲଟ ଦେବେ, ଏଟା ବି ମଧ୍ୟ ଘରବାଡ଼ି ପ୍ଲଟ ଦିଆଯାଇଛି, କିନ୍ତୁ କ'ଣ ପାଇଁ ଏଠି କଟିଛି ନା ଆରଓଆର ରେ ବାଇ ଖାତା ନମ୍ବର ଥିବାରୁ ସେଥିପାଇଁ କଟିଛି। ଆପଣଙ୍କର ମୁଖ୍ୟ ଜିନିଷ ଏଇଟା। କେବେ ବି ଯଦି ବି ଆରଓଆର ରେ ଭାବୁଥିବେ, ତାହେଲେ ଆମେ କେମିତି କ'ଣ କାଷ୍ଟ ସାର୍ଟିଫିକେଟ ବାହାର କରିବୁ, ବାଇ ଖାତା ଥିଲେ ବାହାରିବ କେମିତି? ଆପଣ ପ୍ରଥମେ ଅଫଲାଇନରେ ଫର୍ମ ମିଳୁଛି, ସେ ଫର୍ମଟି ଡାଉନଲୋଡ କରି, ଯଦି କୋଉଠି ଫର୍ମଟି ଡାଉନଲୋଡ ହେଉଛି ମୁଁ କହିଦେବି। ଆପଣ ଲେଖିଦେବେ caste certificate, SEBC certificate form ମାରି ଦେଇଦେଲେ ସେ ଗୁଗଲ କ୍ରୋମରେ ଶୋ କରିବ। ମୁଁ ଦେଖିବି, ଆପଣ ମଧ୍ୟ, ମୁଁ ମଧ୍ୟ ଲିଙ୍କ ମଧ୍ୟ ଦେଇଦେବି ମୋ ଡିସ୍କ୍ରିପସନରେ, ଆପଣ ସେଇଠୁ ଯାଇକି ସେ କାଷ୍ଟ ସାର୍ଟିଫିକେଟର ଫର୍ମଟା ଡାଉନଲୋଡ କରିପାରିବେ। ଯାହା ବି ହଉ, ମନେ ରଖିଥିବେ, ଯେତେବେଳେ ବାଇ ଖାତା ଆସିବ ସେତେବେଳେ ଅନଲାଇନ ଜମା ପକେଇବେ ନାହିଁ। ଆଗ ଆର୍ଆଇଙ୍କ ଠାରୁ ରିପୋର୍ଟ କରିସାରିବା ପରେ ସେ ଯାହା କହିବେ ତାଙ୍କ ଅନୁଯାୟୀ ଆପଣ କାଷ୍ଟ ସାର୍ଟିଫିକେଟ ପାଇପାରିବେ। ନହେଲେ ଆପଣ ଡାଇରେକ୍ଟ ଯଦି ଇନକମ୍ ପାଇପାରିବେ, ରେସିଡେଣ୍ଟ ପାଇପାରିବେ, କିନ୍ତୁ କାଷ୍ଟ ସାର୍ଟିଫିକେଟ ପାଇପାରିବେ ନାହିଁ। ତାଙ୍କ ଗାଇଡଲାଇନରେ ନାହିଁ। ସେ ସେଇଟା ଅଫଲାଇନ କରି ସେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରି ସେ ଆପଣଙ୍କୁ ଧରେଇଲେ ତାପରେ ଯାଇ ଅନଲାଇନ କାମ ହବ। ଏଇଟା ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଏଇ ଯୋଉ ଯେତେବେଳେ ହେଇସାରିଥିବ, ଏଇ ଯୋଉ ବାଇ ଖାତା ଯେତେବେଳେ ଥିବ, ସେ ଆର୍ଆଇ ରିପୋର୍ଟ କରିବା ପରେ ତାହେଲେ ସେ ଯାଇକି ଆପଣ ତାପରେ ଆପ୍ଲାଏ କରିବେ। ନହେଲେ ତା ପୂର୍ବରୁ ଆପଣ ଆପ୍ଲାଏ କରିବେ ନାହିଁ। ଆପ୍ଲାଏ କଲେ କେବେ ବି ଆପଣ ସାର୍ଟିଫିକେଟ ପାଇପାରିବେ ନାହିଁ। ଆର୍ଆଇଙ୍କର ଯଦି ଥିବେ, ଆର୍ଆଇ ଚାହିଁଲେ ଦେଇପାରିବେ, ଆର୍ଆଇ ଚାହିଁଲେ ଦେଇପାରିବେ ନାହିଁ। ତାହେଲେ ପ୍ରଥମେ ରିପୋର୍ଟ କରିବା ପାଇଁ ପଡ଼ିବ। ରିପୋର୍ଟ କରିବାକୁ ହେଲେ ଆପଣ ଆଗ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ହାର୍ଡ କପି ଫିଲ୍ଅପ୍ କରି ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବ। ଆର୍ଆଇଙ୍କ ପାଖକୁ ଗଲେ ସେ ସିଗ୍ନେଚର କଲେ ପୁଣି ଆଣି ଆପଣ କ'ଣ କରିବେ ନା ଏଇ ଆଉ ଥରେ ଫର୍ମ ଫିଲ୍ଅପ୍ କରି ତାପରେ ଅପଲୋଡ କରିବେ। ଅପଲୋଡ କଲା ପରେ ନିଶ୍ଚିନ୍ତ ତାଙ୍କର ସାର୍ଟିଫିକେଟ ଜେନେରେଟ୍ ହବ। ନହେଲେ ବାଇ ଖାତା ମନେ ରଖିଥିବେ, ବାଇ ଖାତାରେ କେବେ ବି ସାର୍ଟିଫିକେଟ ଅନଲାଇନ ଜେନେରେଟ୍ ହବ ନାହିଁ, ଯେ ପର୍ଯ୍ୟନ୍ତ ଆର୍ଆଇ କ'ଣ କରୁଛି ନା ସେ ପଟାକୁ ବା ସେଇ ଯୋଉ ସାର୍ଟିଫିକେଟ ରେକମେଣ୍ଡେଡ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କାଷ୍ଟ ସାର୍ଟିଫିକେଟ ପାଇପାରିବେ ନାହିଁ। ଇଏ ହେଉଛି ଗୋଟିଏ ରିଜିନ୍। ଗୋଟିଏ କାରଣ ହେଉଛି ନା କ'ଣ ପାଇଁ ନା ବାଇ ପଟାରେ ଯଦି ବାଇ ପଟା ଥିବ, ବାଇ ଖାତା ଥିବ, ସରି, ବାଇ ଖାତା ଯଦି ଥିବ, ତାହେଲେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଆର୍ଆଇଙ୍କ ପାଖକୁ ରିପୋର୍ଟ କଲା ପରେ ତାପରେ ଯାଇକି ଅନଲାଇନରେ ଆପ୍ଲାଏ କରିବେ। ବୁଝିପାରିଲେ? ତାର ଦ୍ୱିତୀୟ ରିଜନ କ'ଣ ନା ଦ୍ୱିତୀୟ ପାଇଁ କ'ଣ ଆଉ ଗୋଟେ ମୁଁ ଦେଖେଇବି କ'ଣ ପାଇଁ ତାଙ୍କର କଟିଛି। ଆଉ ଗୋଟେ ହେଉଛି, ଚାଲନ୍ତୁ, ମୁଁ ସେ ସାର୍ଟିଫିକେଟଟା ସର୍ଚ୍ଚ କରି ବାହାର କରୁଛି, କୋଉଠି ରହିଛି ସାର୍ଟିଫିକେଟଟା। ଦେଖନ୍ତୁ, ଏଇ ଯୋଉ ସାର୍ଟିଫିକେଟ ରହିଛି, ଏଇ ଯୋଉ ସାର୍ଟିଫିକେଟ 25 ନମ୍ବର ବି ସାର୍ଟିଫିକେଟ ଗୋଟେ ରହିଛି ଏଠି। ଏଠି ମଧ୍ୟ ରିଜେକ୍ଟ ହେଇଛି। ଏବେ ରିସେଣ୍ଟ ହେଇଥିଲା, ଏଠି ମଧ୍ୟ ରିଜେକ୍ଟ ହେଇଛି। ରିଜେକ୍ଟ କ'ଣ ପାଇଁ ହେଇଛି ମୁଁ କହିଦେଉଛି। ଏଠି ଇଏ ବି ସେଇଭଳି ଭାବରେ ସେଇ report verification on disposal ସେ ମଧ୍ୟ ରିଜେକ୍ଟ କରିଛନ୍ତି। ଏଠି ଭ୍ୟୁ ଉପରେ ଆମେ କ୍ଲିକ୍ କରିବା, ଆପ୍ଲିକେସନ ଭ୍ୟୁ, ଆମେ ଦେଖିବା କ'ଣ ପାଇଁ ରିଜେକ୍ଟ ହେଇଛି କ'ଣ। ଏଇଠି ଦେଖ, ଇଏ ଜଣେ ହେଉଛନ୍ତି ସ୍ତ୍ରୀ ଲୋକ। ଯାହା ବି ହଉ, ଏଥିରେ କ'ଣ ହବ ନା କାହିଁକି ଆଙ୍କର କଟିଛି, ଆଙ୍କର କ'ଣ ପାଇଁ କଟିଛି ନା ଏ ତ ସବୁ ଠିକଠାକ ଦିଆଯାଇଛି, କିନ୍ତୁ ଏଠି ଗୋଟେ ବଡ଼ ଭୁଲ ହେଇଛି। କ'ଣ ନା ଥିବେ, ଯେଉଁ ସ୍ତ୍ରୀ ଲୋକମାନେ ବା ଆପ୍ଲାଏ କରୁଛନ୍ତି ତାଙ୍କ କାଷ୍ଟ ସାର୍ଟିଫିକେଟ, ତାଙ୍କ ଶାଶୁ ଘର ବା ଯୋଉଠି ବାହା ହେଇଛନ୍ତି ତା ସେ ଘରୁ କେବେ ବି କାଷ୍ଟ ସାର୍ଟିଫିକେଟ ବା ସେ ପଟ୍ଟାରେ ପାଇପାରିବେ ନାହିଁ। ତାପରେ ଇଏ ନା ତାଙ୍କ ବାପ ଘରୁ, ତାଙ୍କ ବାପ ଘର ପଟ୍ଟାରେ ଅନୁଯାୟୀ ସେମାନେ କାଷ୍ଟ ସାର୍ଟିଫିକେଟ ପାଇପାରିବେ।
ସେମାନେ ସେମାନଙ୍କର ବାପଘର ଅନୁସାରେ, ବାପଘର ପଟ୍ଟା ଅନୁସାରେ ସେ କାଷ୍ଟ ସାର୍ଟିଫିକେଟ ପାଇପାରିବେ। କିନ୍ତୁ ଶାଶୁଘର ପଟ୍ଟା ଅନୁସାରେ ବା ଶ୍ୱଶୁରଙ୍କର ନାଁ ଥିବା ପଟ୍ଟାରେ ସେ କେବେ ବି କାଷ୍ଟ ସାର୍ଟିଫିକେଟ ପାଇପାରିବେ ନାହିଁ। ଏଇଭଳି ଭାବରେ ଆପଣ କ'ଣ କଲେ ନା ବୁଝିକିରି କାମ କଲେ ଆପଣଙ୍କର କେବେ ହେଲେ ବି କାଷ୍ଟ ସାର୍ଟିଫିକେଟ ରିଜେକ୍ଟ ହେବ ନାହିଁ। ରହିଲୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ଆଉ ଗୋଟେ ଲାଇକ୍ ମଧ୍ୟ କରିବେ। ଯଦି ମୁଁ ଆ ପରେ ପରେ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆଣିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲୁ, ଧନ୍ୟବାଦ।